ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଜି କେତେ ତାରିଖ? ଆଜି ହେଉଛି କେତେ? 23, 23/4/2024 ହେଲା। ସକାଳ 9ଟା କେତେ ହେଇଛି ହେଲା କି। ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି। ଏଠି ଆମର ଯେଉଁ ମୁଁ କାଲି ଦେଖେଇଥିଲି ଆପଣମାନଙ୍କୁ, ବରମ ବାବା ଗାଦି ପୀଠ ଅଛି। ବରମ ବାବା ଗାଦି ପୀଠରେ ଆମେ ଜଣେ ମହନ୍ତଙ୍କୁ, ବାବାଙ୍କୁ ଭେଟିବା, ସିଧାସଳଖ ତାଙ୍କ ସହିତ କଥା ହେବା ଆଉ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ଏ ପୀଠର କ'ଣ ରହିଛି ମାହାତ୍ମ୍ୟ କ'ଣ। ଚାଲନ୍ତୁ ଯିବା ସମସ୍ତେ, ମୁଁ ନେଇକି ଯାଉଛି ସମସ୍ତଙ୍କୁ ବାବାଙ୍କ ପାଖକୁ। ଏ ହେଉଛନ୍ତି ସେ ବାବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ପରମ ବ୍ରହ୍ମ ବରମ ବାବା ଗାଧି ପୀଠ। ଇଏ ପୀଠରେ ବହୁତ ମହିମା ଅଛି। ଯିଏକି ଲୋକଙ୍କର ଗୋରୁ ଗାଈ ହଜିଲେ ବି ମିଳେ ଗଞ୍ଜେଇ ଯାଚିଲେ, ଆଉ ଲୋକଙ୍କର ସୁନା ଗହଣା ବି ହଜିଲେ ଗଞ୍ଜେଇ ଯାଚିଲେ ସୁନା ଗହଣା ବି ମିଳେ। ଆଉ ଯିଏ ଇଲେକ୍ସନର ମାନେ ମନ୍ତ୍ରୀ ମହଲ ପର୍ଯ୍ୟନ୍ତ ନେତା ଯେତେ ଅଛନ୍ତି, ସରପଞ୍ଚ ଠୁ ୱାର୍ଡ଼ ମେମ୍ବର ଠୁ ଆରମ୍ଭ କରିକିରି ସେମାନେ ବି ମଧ୍ୟ ଏଇଠି ମାନସିକ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ଯାହାର ଯେତେବେଳେ ଇଚ୍ଛା ହେବ, ଯେଉଁ ବିପଦରେ ସେ ପଡ଼ିଥିବେ, ଏଇ ବରମ ବାବାଙ୍କୁ ଡାକି ଗଞ୍ଜେଇ ଭୋଗ କିମ୍ବା ପଇସା ପତ୍ର ତାଙ୍କୁ ଦାନ କରିବା ପାଇଁ ଚାହିଁଲେ ଏ ଉନ୍ନତି ତାଙ୍କର ହେଇପାରିବ, ଏଇ ଜାଗାର ବା ଲୋକର ଉନ୍ନତି ହେଇପାରିବ।
ଆପଣଙ୍କ ନାଁ କ'ଣ?
ବାବାଜୀ ଗୌରାଙ୍ଗ ଦାସ।
ଆପଣ ଏ ପୀଠ ସହିତ କେତେ ବର୍ଷ ହେବ ଜଡ଼ିତ ଅଛନ୍ତି?
ପୀଠ, ଇଏ ପୀଠ ସହିତ ପ୍ରାୟ 40 ବର୍ଷ ହେଲାଣି ମୋର ଜଡ଼ିତ
ଅଛନ୍ତି। ପୀଠର ବହୁତ ମାହାତ୍ମ୍ୟ, ବହୁତ ମହିମା ରହିଛି। ଏଇ ଅଞ୍ଚଳରେ ଆପଣଙ୍କର ଘର?
ଘର କମ୍ପାବାଲି ମଠ। କମ୍ପାବାଲି ମଠର ଶାଖା ଏଇ ବରମ ବାବା ଗାଦି ବ୍ରହ୍ମ। ଇଏ ବରମ ବାବା ଗାଦି ବ୍ରହ୍ମ ବ୍ରହ୍ମପୁରରୁ ଆସିଥିଲେ ଆମ ଗୁରୁଙ୍କ ସାଥିରେ। ଏଇ ଛୋଟ ଲିମ୍ବ ଗଛ ଥିଲା। ଏଇ ଲିମ୍ବ ଗଛ ମୂଳେ ସେ ସ୍ୱପ୍ନ ଆଦେଶ ଦେଲେ ଯେ ମୁଁ ଏଇ ଗଛ ମୂଳେ ଅଛି, ଛୋଟ ଲିମ୍ବ ଗଛ ମୂଳେ, ଏତିକି ମୁହାଣୀ ପାଖରେ ମୋତେ ଆସିକିରି ତୁ ପୂଜା ଅର୍ଚ୍ଚନା କରିବୁ। ସେଇ ଦିନଠାରୁ ଚାଲିଛି। ଆଉ ଆମ ଗୁରୁ କରୁଥିଲେ, ଆମେ ବି କରୁଛୁ। ଏଇଭଳି ମହିମା ଏ ତ୍ରିମୁହାଣୀ ପୀଠରେ ଅଛି।
ଏଇଟା ଗୋଟେ ତିନି ମୁହାଣୀ, ମାନେ ତିନିଟା ମୁହଁ ଅଛି ଗୋଟେ ରାସ୍ତାର, ସେଇ ଜାଗାରେ ଏଇ ପୀଠଟି ଅବସ୍ଥିତ।
ଅଳକା ନଦୀର ଦୁଇଟା ମୁହଁ, ଗୋଟେ ନାଳ ପାଣି ସଫେଇ କରିବା ପାଇଁ ସେ ଗୋଟେ ମୁହଁ, ଦି ମୁହାଣିଆ କୁହନ୍ତି।
ତିନି ମୁହାଣୀ, ତିନି ମୁହାଣୀ ମୁହଁରେ ଅଛି। ବାବା ଯେଉଁ କମ୍ପାବାଲି ମଠ କଥା କହିଲେ, ସେଇ କମ୍ପାବାଲି ମଠର ଗୋଟେ ଆମ୍ବ ଗଛ ମୂଳେ ମୁଁ ସେଇ ଜାଗାରେ ଜନ୍ମ ହେଇଥିଲି। ମୁଁ କହିବି ମୋ ଷ୍ଟୋରିରେ, ମୁଁ ଯେଉଁ କମ୍ପାବାଲି ମଠ କୁହେ, ଏଇ ବାବାଙ୍କର ଯେଉଁ ମଠ ଅଛି, ସେଇ ବାବାଙ୍କ ମଠରେ ଆମେ ଆସିଥିଲୁ ପ୍ରଥମ। ଆଉ ଗୋଟେ ଆମ୍ବ ଗଛ ମୂଳେ ମୁଁ 4:30, ଦିନ 4:30ରେ ମୋ ଜାତକ ଅନୁସାରେ ମୁଁ ସେଇଠି ଜନ୍ମଗ୍ରହଣ କରିଥିଲି। ଆଉ ମୋ ଏଇ ଗାଁ ଛକରେ ମୋର ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ମୋର ଏଇ ଗାଁ ଯେଉଁ କଣପୁର ଗାଁର ବଜାରରେ ମୁଁ ସାଇକେଲ ଦୋକାନ ମଧ୍ୟ କରିଥିଲି। ସାଇକେଲ ରିପେୟାରିଂରେ ମୁଁ ଜଣେ ଦକ୍ଷ ମିସ୍ତ୍ରୀ। ସେଠୁ ମୋର କ୍ୟାରିୟର ଆରମ୍ଭ କରି ମୁଁ ବର୍ତ୍ତମାନ ଏଇସବୁ ଜିନିଷ ଯେଉଁ କରି କରି ଯାଇଛି। ଏବେ ସମାଜ ସେବା କରିବା ପାଇଁ 15 ବର୍ଷ ତ ସମାଜ ସେବା କରୁଥିଲି, ଲୁଚଉଥିଲି, କାହାକୁ କିଛି କହୁନଥିଲି। ଏବେ ସବୁ ଧୀରେ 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 ଖୁଲାସା ହେବ। ଜଗତସିଂହପୁରର ମୁଁ ପ୍ରତ୍ୟେକ ମଠ ମହନ୍ତ ଯାହା ସବୁ ଅଛି, ଦେବାଦେବୀ ପୀଠ, ସବୁ ଜାଗାକୁ ଧୀରେ ଧୀରେ ଯିବି ଆଉ ସବୁ ଜିନିଷକୁ ମୁଁ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ବାହାରକୁ ଆଣିବି ଆଉ ସମସ୍ତଙ୍କୁ ଦେଖେଇବି ଜଗତସିଂହପୁରର କ'ଣ ରହିଛି ପାୱାର। ଆଉ କ'ଣ କହିବେ?
ଏତିକି ଆଉ।
ଏହା ହେଉଛି କଥା। ଆଉ ଆମ ମଠ, ଆପଣଙ୍କ ମଠକୁ ବି ମୁଁ ଯିବି, ମଠର ବି ଆମେ ଭିଡ଼ିଓ ଫୁଟେଜ୍ ନେବା, ଆମର ଚ୍ୟାନେଲରେ ଛାଡ଼ିବା। ଆଉ ମଠ ବିଷୟରେ ବି କିଛି କହିବେ ହେଲା କି? ଏଇ ଯେଉଁ ସମାଜ ସେବା ମୁଁ କରୁଛି, ଏଇଟା କ'ଣ ଭଲ କରୁଛି ନା ଖରାପ କରୁଛି?
ନାଇଁ, ଭଲ।
ଭଲ ଲାଗୁଛି।
ଲୋକଙ୍କ ଉପକାର ପାଇଁ ଠିକ୍ ଅଛି।
ହଁ, ମୁଁ 15 ବର୍ଷ ହେବ କରୁଥିଲି। ଅଟୋ ଚଲେଇକି, କେଉଁ ଦୋକାନରେ କାମ କରି, କାହା ପାଖରେ ଚାକିରି କରି, ଗୋଟେ ଚାମ୍ବରରେ ପ୍ରଥମେ ଚାକିରି କରିଥିଲି, ତାଙ୍କର ଫାଇଲ୍ ଫାଇଲ୍ ବୁହା ବୁହି କରୁଥିଲି। ଏଇ ଜାଗାରୁ ଏମିତି ହେଇ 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 ଆଉ ମୁଁ ପାଠ ବି କମ୍ ପଢ଼ିଥିଲି। ଆଉ ଧୀରେ ଧୀରେ ପାଠ ପଢ଼ିବା ବି ଆରମ୍ଭ କଲି, ପରୀକ୍ଷା ଦେଲି, ଏମିତି କରି ମୁଁ ଧୀରେ ଧୀରେ ଆସିକି ବର୍ତ୍ତମାନ ମୁଁ ଜଣେ ସୁପ୍ରିମକୋର୍ଟର ଜଣେ ସରକାରୀ ଓକିଲଙ୍କ ଅଣ୍ଡରରେ ତାଙ୍କର ହାଇକୋର୍ଟରେ ଯାହା ସବୁ କାମ ହୁଏ, ଫାଇଲିଂ ଫାଇଲିଂ ଭଲ ମନ୍ଦ ସେସବୁ କାମ କରେ। ବର୍ତ୍ତମାନ ମୁଁ 15 ବର୍ଷ କମ୍ ସେ କମ୍ ହାଇକୋର୍ଟରେ କାର୍ଯ୍ୟରତ, ଏବେ ବି ହାଇକୋର୍ଟରେ ଅଛି। ଆଉ ଏସ୍ସିବିର କାଜୁଆଲିଟିରେ ଯାହା ଯେଉଁଠି ଗରିବ ଲୋକମାନେ ପଡ଼ନ୍ତି, ତାଙ୍କୁ ମୋ ସାହାଯ୍ୟ ସହଯୋଗ କରିଦିଏ। ସେସବୁ ଜିନିଷ ଫ୍ରିରେ ହୁଏ। ଆଉ ସମାଜ ସେବା କଲେ ସର୍ବପ୍ରଥମେ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ ହେବ ଆଉ ପକେଟରୁ ପଇସା ଯିବ। ଯଦି ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବାକୁ ଚାହୁଁଛନ୍ତି ଆଉ ପକେଟରୁ ପଇସା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସମାଜ ସେବାରେ ସାମିଲ ହୁଅନ୍ତୁ। ମୋ ସମାଜ ସେବା ସଂଘ ଓଡ଼ିଶା ଆପଣଙ୍କୁ ଆହ୍ୱାନ କରୁଛି। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ ଦୁଇଟା ନମ୍ବର ଅଛି, ମୋ ସହିତ ସିଧାସଳଖ କଥା ହେଇପାରିବେ। ଆପଣଙ୍କ ଅଞ୍ଚଳ ଯଦି କିଛି ଗରିବ ଲୋକଟିର କାହା କୌଣସି ସରକାରୀ ସ୍ତରରେ କିଛି ଅସୁବିଧା ଅଛି କି ପୋଲିସ ଏଫଆଇଆର୍ ରଖୁନି କି ତାକୁ ମେଡ଼ିକାଲ ସେବା କିଛି ମିଳୁନି, ଏସବୁ ଜିନିଷକୁ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ଓଡ଼ିଶା ଭିତରେ ଯେଉଁଠୁ ବି ଦେଖୁଛନ୍ତି ଆପଣମାନେ, ସିଧାସଳଖ ମୋ ସହିତ କଥାବାର୍ତ୍ତା ହେଇପାରିବେ। ମୁଁ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଉ କ'ଣ କହିବେ କୁହନ୍ତୁ?
ନାଇଁ, ମୋର କହିବା ସେତିକି ଆଉ।
ଏଇଭଳିଆ ସମାଜ ସେବା ମୁଁ କରୁଛି। ବହୁତ ଲୋକ ଜାଣିନାହାନ୍ତି, ଏବେ ସବୁ ଧୀରେ ଧୀରେ ସବୁ ଜାଣିବେ, ହେଲା କି? ଆଉ ମୋର ତ ମୁଁ ଏଇ ଜାଗାରେ ତ ମୋର କ୍ୟାରିୟର ମୁଁ ଆରମ୍ଭ କରିଥିଲି। ମୁଁ ଜଣେ ଗରିବ ଲୋକର ପୁଅ, ହେଲା କି? ଏମିତି ସବୁ ଚାଲିଛି। ଆଉ ଆଗାମୀ ଦିନରେ ମୁଁ ସବୁର ଭିଡ଼ିଓ ଆଣିଦେବି, ସମସ୍ତେ ଦେଖିବେ ମୋ ଘର କେଉଁଠି, ଦ୍ୱାର କେଉଁଠି, ମୁଁ କାହା ପୁଅ, ସବୁ ତ ଅଛି ଭିଡ଼ିଓ। ତଥାପି ଆଉ ଥରେ ଧୀରେ ଧୀରେ ବନେଇବି। ମୁଁ ବି ୟା ପୂର୍ବ ଭିଡ଼ିଓରେ ମୋ ଘର, ମୋ ଗାଁ, ମୋ ସ୍କୁଲ ସବୁ ଦେଖେଇ ସାରିଛି, ଆପଣମାନେ ସମସ୍ତେ ଦେଖି ସାରିଥିବେ। ଆଗାମୀ ଆଗକୁ ଆଗକୁ ସବୁ ଦେଖେଇ ଦେଖେଇକା ଯିବି, କେଉଁଠି କେଉଁଠି ଯିବି। ମୋ ଫେସବୁକ୍ ଲାଇଭ୍ରେ ବାବାମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ସବୁ ବାବାଙ୍କର ଯାହାର ଯାହା ସମସ୍ୟା ଅଛି ମୋତେ କଲ୍ କରି ଜଣାନ୍ତୁ। ମୁଁ ସର୍ବପ୍ରଥମେ ଆପଣଙ୍କୁ ଫେସବୁକ୍ ଲାଇଭ୍ରେ ଆଣିବି। ଆପଣମାନଙ୍କର ମତାମତ ରଖିବେ। କଥାବାର୍ତ୍ତା ହେଇସାରିଲା ପରେ ମୁଁ ଆପଣମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ଏ ହେଉଛି ଆମ ବାରି, ହେଲା। ଗାଈ ସବୁ ବନ୍ଧା ହେଇଛନ୍ତି। ଏଇଠି ଗୋଟେ ବେଲ ଗଛ ଅଛି। ଏସବୁ ବନ୍ଧା ବନ୍ଧି ହେଇଛନ୍ତି ଗାଈମାନେ। ନଡ଼ିଆ ଗଛ ଅଛି ସବୁ। ଏଇଟା ହେଲା ଅଳକା ନଦୀ। ଏଇଟା ଏ ଅଳକା ନଦୀ ଏମିତି ଯାଇକି ସିଆଡ଼େ ମିଶିଛି ଦେବୀ ନଦୀରେ, ମାଛ ଗାଁ। ତାପରେ ଆଜି ସବୁ ବାବାଙ୍କର ସାକ୍ଷାତକାର ନିଆହବ। ବ୍ରହ୍ମପୁର ବାବା ଥିଲେ, ଟିକେ ପୂର୍ବରୁ କହୁଥିଲେ। ତାପରେ ବାବାଙ୍କର ଆଜି ପୁରା କଡ଼ା ଭାବରେ ସାକ୍ଷାତକାର ନିଆଯିବ। ଗାଦି ଗୋସାଇଁ ବିଷୟରେ କହିଲେ, ବ୍ରହ୍ମ ବାବା ଗାଦି ବିଷୟରେ କହିଲେ। ତାପରେ ସେ କହିବେ ତାଙ୍କ ମଠ ବିଷୟରେ, ତାଙ୍କ ମଠକୁ ଯିବା, ହେଲା। ଆପଣମାନେ ସମସ୍ତେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ଏଠୁ ଆରମ୍ଭ କରିବା, ହେଲା କି? ଏ ଯେଉଁ ଭିଡ଼ିଓଟା ଆଜି ଆରମ୍ଭ ହେବ, ମୁଁ ଯେଉଁ ମାଟିରେ ଛିଡ଼ା ହେଇଛି ସେ ହେଉଛି ମୋର ଜନ୍ମ ମାଟି। ଏଇ ମାଟିରେ ହିଁ ମୁଁ ଜନ୍ମ ନେଇଥିଲି, ଏଇ ଜାଗାରେ, ଯାହା ନାଁ ହେଉଛି ଚମ୍ପାବାଲି ମଠ, ବାଲିକୁଦା ରଡ଼ଙ୍ଗା ପଞ୍ଚାୟତର କଣପୁର ଗ୍ରାମ। ଆଗଟା ହେଉଛି ଚମ୍ପାବାଲି ମଠ। ସେଇ ଜାଗାରେ ଆସିଛି ମୁଁ ଆଜି ମୋର ଜନ୍ମ ମାଟିର ଭିଡ଼ିଓ ବନେଇବି। କେଉଁ ଜାଗାରେ ମୁଁ ଜନ୍ମ ହେଇଛି ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି, କହିବି। ସର୍ବପ୍ରଥମେ ମୁଁ ମାଆଙ୍କୁ ଦେଖେଇବି, ହେଲା। ଏଇଠି ଯେଉଁ ମା ଅଛନ୍ତି, ଚାଲନ୍ତୁ ସିଧାସଳଖ। ଏଇଠି ଅଛନ୍ତି ମା। ଏଇ ବଟ ବୃକ୍ଷ ମୂଳେ ମା କେଉଁ କାଳରୁ ଅଛନ୍ତି ସମସ୍ତେ ଦେଖନ୍ତୁ। ମା ଲୋ ମା, ସମସ୍ତଙ୍କୁ ସାହା ହେଇଥିବୁ, ସମସ୍ତଙ୍କୁ ସଦାସର୍ବଦା ଭଲରେ ରଖିବୁ, ସମସ୍ତଙ୍କୁ ଚାହିଁଥିବୁ ମା। ଆଜି ମୋର ଗୋଟେ କେସ୍ ନଷ୍ଟ ହେଇଗଲା ମା। ଜଣେ ମୋର ଗୋଟେ କେସ୍ ଆଜି ଛଡ଼େଇକି ନେଇଗଲା। ଏବେ ମୋତେ ଟିକେ ପୂର୍ବରୁ କଲ୍ ଆସିଲା ଯେ ଗୋଟେ କେସ୍ ମୋର ପଳେଇଲା। ମୁଁ ଦୁଃଖରେ ପଳେଇ ଆସିଲି ତୋରି ପାଖକୁ, ତୁ ତା କଥା ବୁଝିବୁ।
ମୋ ଦାନାରେ ଯେଉଁମାନେ ଧୂଳି ଦେଉଛନ୍ତି, ମୋ ଲୋକକୁ ଯେଉଁମାନେ ଶିଖେଇକି ମୋ କେସ୍ ନେଇଯାଉଛନ୍ତି, ସେମାନଙ୍କ କଥା ତୁ ବୁଝୁ ମା। ମୋର ତ ବଳ ନାହିଁ, ମୁଁ ତ ମୂର୍ଖ, ମୁଁ ତ କିଛି ଜାଣିନାହିଁ। ଆଜି ଗୋଟେ ଭଲ କେସ୍ଟେ ମୋର ଜଣେ ଲୋକ ନେଇଗଲା ଶିଖେଇକି। ଯିଏ ନେଇଛି ମୁଁ ଜାଣିଛି, ସିଏ ହେଉଛି ମୋର ବିରୋଧୀ ପାର୍ଟି। ମୋର ବହୁତ ଲୋକ ବିରୋଧୀ ହେଇଗଲେଣି କୋର୍ଟରେ। କାହିଁକି ନା ମୁଁ ସମାଜ ସେବକ ସାଜିଛି, ସମାଜ ସେବା କରୁଛି, ଲୋକଙ୍କର ପଇସା ସବୁ କମ୍ କମ୍ ପଇସା ନେଇକି ଲୋକଙ୍କର କେସ୍ ସବୁ କରିଦେଉଛି। ସେଥିପାଇଁ କିଛି ଲୋକ ଅଛନ୍ତି ମୋ ପଛରେ ପୁରା ତୁମ ରେଗୁଲାର ଲାଗିକି ରହିଛନ୍ତି ଆଉ ମୋ ଲୋକମାନଙ୍କୁ ଶିଖେଇକି ମୋ କେସ୍ ସବୁ ନେଇଯାଉଛନ୍ତି। ଅବିକା ମୋତେ କଲ୍ ଆସିଲା, ମୋର ଗୋଟେ କେସ୍ ଥିଲା, ସେ ପଳେଇଲା। ମୁଁ ସେଥିପାଇଁ ତୋ ପାଖକୁ ଆସିଛି ମା କହିବା ପାଇଁ, ତୁ ତାଙ୍କ କଥା ବୁଝିବୁ। ମୁଁ ଏଇ ତୋର ତୁ ଯେଉଁ ସାମ୍ନାରେ ବସିଛୁ ତାରି ପଛପଟେ ମୁଁ ହିଁ ଜନ୍ମ ନେଇଛି। ମୋ ବାପାଙ୍କ ନାଁ ହେଉଛି ଗଜେନ୍ଦ୍ର ମାଣିଆ। ଆଉ ଆମେ 5 ଭାଇ 2 ଭଉଣୀ। ଏଇ ଜାଗାରେ ମୁଁ ଜନ୍ମ ହେଇଥିଲି। ଏଇଠି ମାଆଙ୍କ ପଛପଟେ ଗୋଟେ ଜାଗା, ସେଠି ଅଛି ଗୋଟେ ଘର, ସେଠି ଗୋଟେ ଗଛ ଅଛି। ଯେତେବେଳେ ସର୍ବପ୍ରଥମେ ମୋ ବାପା ଏଠୁ ଆମ ଗାଁରୁ ଉଠି ଆସିଥିଲେ ଏଇ ମାଆର ଆଶ୍ରାରେ, ଏ ଯେଉଁ ପଛରେ ଯେଉଁ ମଠ ଅଛି ସେଇ ମଠ ଗୋସାଇଙ୍କ ଆଶ୍ରାରେ ଆମ ବାପା ସେଇଠି ଆଶ୍ରୟ ନେଇଥିଲେ। ତାପରେ ଆମର ସେଠି ଘର ହେଇଥିଲା। ଏ ହେଉଛି ମୋର ଜନ୍ମ ମାଟି। ଆମେ 5 ଭାଇ 2 ଭଉଣୀ। ସର୍ବପ୍ରଥମ ବଡ଼ ଭଉଣୀ ହାରା, ତାପରେ ହେଉଛି ତାପର ଭାଇ କ୍ଷୀର, ତାପରେ ହେଉଛି ବୀର, ତାପରେ ହେଉଛି ନୀଳ, ତାପରେ ଆଉ ଗୋଟେ ଭଉଣୀ ହେଉଛି ଚାରୁଆ, ତାପରେ ଆଉ ଜଣେ ଭାଇ ହେଉଛି ନକୁଳ, ତାପରେ ଲାଷ୍ଟକୁ ମୁଁ ହେଉଛି ଗୋକୁଳି। ଆମର ସମସ୍ତଙ୍କର ଟାଇଟଲ୍ ହେଉଛି ମାଣିଆ। ମୋ ବାପା ନାଁ ହେଉଛି ଗଜେନ୍ଦ୍ର ମାଣିଆ, ମୋ ମା ନାଁ ହେଲା ବେଙ୍ଗଲତା ମାଣିଆ। ଆମେ ଏଇ ମଠରେ ହିଁ ସର୍ବପ୍ରଥମେ ମାଆଙ୍କ ପାଖରେ ଆଶ୍ରୟ ନେଇଥିଲୁ। ସେଇଠି ମୋ ଯେଉଁ ଗାଡ଼ି ଥୁଆ ହେଇଛି ମୁଁ ଦେଖାଉଛି, ଏ ଯେଉଁ ଚାଳ ଘର ଅଛି, ପିଲାମାନେ ଛିଡ଼ା ହେଇଛନ୍ତି, ସେଇ ଜାଗାରେ ହିଁ ଆମେ ପଲା ମାରିକି ରହିଥିଲୁ ସର୍ବପ୍ରଥମେ। ଏଇଠି ହିଁ ଆମର ଘର ସଂସାର ସବୁ ଆମର ବାପା ଆରମ୍ଭ କରିଥିଲେ। ଏଇ ମଠ ସହିତ ଆମର ଛୋଟବେଳ ପୁରା ଜଡ଼ିତ ଅଛି। ଏଇ ମଠ, ଏଇ ପାଣି ପବନ, ଏବେ ତ ବହୁତ କିଛି ସବୁ ଜିନିଷ ହେଇଗଲାଣି। ଏଇଠି ଆମେ ଗୁଲି ଖେଳଉ, ନଟୁ ଖେଳଉ। ମୋ ସାଙ୍ଗସାଥିମାନେ ସବୁ ଏଇଠି ଅଛନ୍ତି। କିଏ କେଉଁ କାମରେ, କିଏ ଚାକିରି କରୁଛି, କିଏ ଚାଷ କରୁଛି, କିଏ ବିଜନେସ୍ କରୁଛି। ଏଇଟା ହେଉଛି ସେଇ ମଠ, ଯେଉଁ ମଠରେ ରାଧାକୃଷ୍ଣ ପୂଜା ପାଆନ୍ତି। ଏ ବିରାଟକାୟ ଏରିଆରେ ଏଇ ମଠ ଅଛି। ଏ ମଠର ବାଡ଼ି ବଗିଚା, ଆମ୍ବ ଗଛ, ପଣସ ଗଛ, ନଡ଼ିଆ, ବାଉଁଶ, ସପୁରୀ, ସବୁ ପ୍ରକାର ଫଳମୂଳ ଏ ଗଛରେ, ଏ ମଠରେ ପରିପୂର୍ଣ୍ଣ ଅଛି। ଏ ମଠର ଗୋସାଇଁ ବି ଅଛନ୍ତି, ଯିଏ ବରମ ବାବା ମଠ ବିଷୟରେ ଆପଣମାନଙ୍କୁ କହିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଗରୁ ସବୁ ଚାଳ ଘର ଥିଲା, ଏବେ ସବୁ ଭାଙ୍ଗି ଭୁଙ୍ଗି ଛାତ ଘର, ସିମେଣ୍ଟ ଘର ହେଇଗଲାଣି। ଏଇ ସେଇ ଜାଗା, ଏଇ ଯେଉଁ ନଡ଼ା ଗଦା ହେଇଛି, ଏଇ ନଡ଼ା ଗଦାର ପଛପଟେ ଏଇ ଜାଗାରେ ହିଁ ଆମେ ଆଶ୍ରୟ ନେଇଥିଲୁ। ମୋ ବାପା ରାଗିକି ଆସିଥିଲେ। ଆମ ଗାଁ ହେଉଛି ସୁଆଁକଣ। ଗାଁ ଛାଡ଼ି ଦେଇକି ଆସି ଏଇ ଜାଗାରେ ହିଁ ଆଶ୍ରୟ ନେଇଥିଲେ। ଏଇ ଜାଗାରେ ପଲା ମାରିଥିଲେ। ଏଇ ଜାଗାରେ ଯେଉଁଠି ଗୋବର ଘଷି ପରା ହେଇଛି, ଏଇ ଜାଗାରେ ଥିଲେ। ଏଇଠି ହିଁ ମୋ ବାପା ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏଇ ମଠ ବଣ ଭିତରେ ଦେଖେଇ ଦେଉଛି, ଅନେକ ବଡ଼ ବଡ଼ ଆମ୍ବ ଗଛ ଅଛି, ପଣସ ଗଛ ଅଛି। ପଣସ ଗଛ, ଆମ୍ବ ଗଛରେ ପଣସ ଆମ୍ବ ଫଳିଥାଏ।
ଆମେ ସବୁ ଛୋଟବେଳେ ତୋଳି ଖାଉ, ପାରି ଖାଉ। ଏଇ ଜାଗା ହିଁ ଆମର ଘର ଥିଲା। ଏଇ ଯେଉଁ ଘଷି ଗୋବର ପରା ହେଇଛି, ଏଇ ଜାଗାରେ ମୋ ବାପା ଆମକୁ ପଲା ମାରି ରଖିଥିଲେ। ମୁଁ ଏଇଠି ଜନ୍ମ ହେଇଥିଲି। ମୁଁ ସବୁଠୁ ଛୋଟ ଯେହେତୁ ମୁଁ ଏଇ ଜାଗାରେ ଜନ୍ମ ହେଇଥିଲି। ଏଠି ଗୋଟେ ଆମ୍ବ ଗଛ ଥିଲା, ସେ ଆମ୍ବ ଗଛଟା କାଟି ଦେଇଛନ୍ତି ଆଜି। ଗୋସାଇଁକି ମୁଁ ପଚାରୁଥିଲି ଯେ ଯେଉଁ ଆମ୍ବ ଗଛ ମୂଳେ ମୁଁ ଜନ୍ମ ହେଇଥିଲି, ସେ ଆମ୍ବ ଗଛଟି ଅଛି କି? ଗୋସାଇଁ କହିଲେ ନାହିଁ, ସେଇଟା କଟା ହେଇଯାଇଛି। ଏଇ ଜାଗାରୁ ହିଁ ମୋ ବାପା ଆମର ଘର ସଂସାର ତାଙ୍କର ଆରମ୍ଭ କରିଥିଲେ। ବର୍ତ୍ତମାନ ଆଜିକା ଡେଟ୍ରେ ମୋ ବାପା ଆଉ ମା ନାହାନ୍ତି, କିନ୍ତୁ ଆମେ ଭାଇ ଭଉଣୀମାନେ ସମସ୍ତେ ଅଛୁ। ମୋ ବଡ଼ ଭଉଣୀ କାକଟପୁରରେ ଘର କରିଛନ୍ତି, ମୋ ସାନ ଭଉଣୀ ମାଧୁରୀ ବଜାର ଇଚ୍ଛାପୁର, ଆଉ ମଝିଆ ଭାଇ ଗାଁରେ, ଆଉ ଦୁଇ ଭାଇ ଆମେ କ୍ଷୀର ଆଉ ବୀର ମୁଁ ମିଶି ଆମେ କଟକରେ ତିନି ଜଣ, ଆଉ ନକୁଳ ଭାଇ ହେଉଛି ଭଦ୍ରକରେ। ଏମିତି କିଛି କଥା ଅଛି। ଏଠି ବହୁତ ସାରା ବଣ ଥିଲା ଆଗରୁ। ହୁଁ।
ଇଏ ବି ଘର କରିଛି, ଇଏ ବାଜିରାଜଙ୍କ ଝିଅ। ଏଇଟା ଆମର।
ଏଇଟା ପୁରାଟା ଆମର।
ଏ ଶିମିଳି ଗଛ, ଇଏ ସବୁ ଇଏ ଆମର। ଏଠି ଆମ ଘର ଯେ ସୁରେଶ ଭାଇ ବିକି ଦେଇଛି। ମଝି।
ଏଇଟା ଆମ ଅଜାଙ୍କ ନାଁରେ ଥିଲା।
ଏଇଟା ଆମ ରିଜିମାଇଲ ବିନୋଦ ମାଣିଆ।
ଅଜାଙ୍କ ନାଁରେ ଏଇ ଜାଗାଟା ଥିଲା। ଏଇଟା ବଦଳ କରି ନେଇଛନ୍ତି ନା କ'ଣ?
ନା, କେହି ବଦଳ କରାହେଇନି, ଆମର ଅଛି। ଏଇଠି ମଞ୍ଜୁ ଭାଉଜ ଦାୟିତ୍ୱରେ ଏଇଟା ଅଛି। ଏଇ ଜାଗାଟା ଆମର। ଆମ କତିରେ ସବୁ କାଗଜପତ୍ର, ରେକର୍ଡ ତ ଆମର ଏଇଟା।
ଏ ଗଛ ଫଛ ସବୁ କିଏ ଲଗେଇଛି?
କୋଉ ଗଛ? ଇଏ ଶିମିଳି ଗଛ, ଇଏ ତା ମନକୁ ଉଠିଛି ନା ଗଛ ନୁହେଁ। ଇଏ ଘର କରିଛନ୍ତି ତାଙ୍କର ଜାଗା କିଣିକି, ଏଇ ଯୋଉ ବାଡ଼ ହେଇଛି। ସେ କଣ ମୁଣ୍ଡାରୁ ସିଏ ଘର ହେଇଛି। ଏ ଜାଗାଟା ଆମର। ରାସ୍ତାଟା ଏଇଠି କରୁଛନ୍ତି ସିନା, ସେ ବାଡ଼ ବନ୍ଦ କଲେ, ସେଠୁ ବନ୍ଦ କଲେ, ଆମର ସେଇଟା ବିଲ ଭିତରେ ରାସ୍ତା କରିଛନ୍ତି।
କୋଉ ବିଲ ଭିତରେ?
ଆମର ଏ ଜାଗା ଭିତରେ ଏ ରାସ୍ତାଟା ହେଇଛି ନା।
ଓ, ଏଇ ମାନେ ଯିବା ପାଇଁ?
ହଁ, ଏମାନେ ଯାଉଛନ୍ତି ଆଉଛନ୍ତି, ସେ ତାଙ୍କ ଘରକୁ ସେ ଯାଉଛନ୍ତି। ଆମେ ବନ୍ଦ କରିଦେଲେ। ଆମେ ବନ୍ଦ କରିଦେଲେ, ତାଙ୍କ ଜାଗାରେ ସେ ଯିବେ, ମାପଚୁପ କରି ଆମ ଜାଗା ବାହାରିଲେ ସେ ବାଟ ବାହାରିବ। ପୁରୁଣା ବାଟ ବାହାରିବ।
ଏଇଟା କେତେ ଗୁଣ୍ଠ ଅଛି ଟୋଟାଲ?
କେତେ ଗୁଣ୍ଠ ହବ?
ଆମର ସବୁଠୁ ଏଇଟା ହେଲା ପୁରୁଣା ଜାଗା, ଆମ ବାପାଙ୍କର ବାପା ଅଜାଙ୍କ ଜାଗା। ଅଜାଙ୍କ ନାଁ ହେଉଛି ବିନୋଦ ମାଣିଆ। ଆଉ ଏଇ ଜାଗାଟା ଏମିତି ଆକୁଆର ହେଇକି ଅଛି, କିଛି ଡେଭଲପ୍ କରାହେଇନି। ଆଉ ଆମେ ଏଠିକି ଦେଖିବାକୁ ଆସିଥିଲୁ।
ଏଇଠି ଆମ ପିଲାବେଳେ ଗୋଟେ
ଦେଖିକି ଯାଉଛୁ ଆଉ।
ଏଇଠି ଆମ ପିଲାବେଳେ ଗୋଟେ ମାନେ ବାଟ ଥିଲା, ସେଇ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟ କତିରେ ଯୋଉ ବାଟଟା ନାହିଁ, ସେ ପତାକା ପାଖରୁ ତାଙ୍କ ଘର ଆଗରୁ ସେ ବାଟ। ଇଏ ତ ବାଜି ତାଙ୍କ ଝିଅ ବାହା ହେଇଛି, ସିଆଡ଼େ ବାହା ହେଇଥିଲା, ଏଇଠି ଘର କରିଛି ଜାଗା କିଣିକି ଆଉ।
ଇଏ ମୋ ମାମୁଁ ଘର ଗାଁ ତରାସାହି। ଆମେ ଯାଉଛୁ ମଝିଆ ଭାଇଙ୍କର ମୋର। ଏଇଟା ହେଉଛି ତରାସାହି ରାସ୍ତା। ଏଠି ସବୁ ପୋଖରୀ କେଡ଼େ କେଡ଼େ ଅଛି ଦେଖନ୍ତୁ, ମାଛ ଚାଷ ହେଉଛି, ବଡ଼ ବଡ଼ ପୋଖରୀ। ଛୋଟବେଳେ ଆସିଥିଲି, କମ୍ ସେ କମ୍ 15-20 ବର୍ଷ ପରେ କି ବେଶୀ ହେବ ମୁଁ ଆଜି ଆସୁଛି ଏଠି। ଆମ ଘର ଆଡ଼କୁ ଯାଉଛୁ, ତରାସାହି ବୁଦ୍ଧେଶ୍ୱର ମନ୍ଦିର ଫନ୍ଦିର, ଆମ ନିଜ ଗାଁ ସବୁ ବୁଲିବୁ, ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ ମୁଁ କେଉଁ ଗାଁର ପୁଅ ଆଉ କେଉଁ ଜିଲ୍ଲାର ପୁଅ। ମୁଁ ଜଗତସିଂହପୁର ଜିଲ୍ଲାର ସୁଆଁକଣ ଗାଁର ପୁଅ।
ନୂଆକଣରୁ ଆମର ଘର ଅଛି ପୁଣି କମ୍ପରେ ଚମ୍ପାବଲି ମଠ। ସବୁ ଭିଡ଼ିଓରେ ଦେଖେଇବି ଆପଣମାନଙ୍କୁ। ଏଠି ଆମ ଗାଡ଼ି ଥୁଆ ହେଇଛି। ଟୁନି ମାଉସୀ ଘର ଏଇଟା। ଟୁନି ମାଉସୀ ଘର କରିଛି ଏଠି। ଦେଖ ମନି ମ୍ୟାଡ଼ାମ୍, ଦେଖ ମୋ ଭଉଣୀ ଘର କରିଛି, କେମିତିଆ ସବୁ ଘର କରିଛି, ସବୁ ଦେଖେଇ ଦେଉଛି ବୁଲେଇକି ତମକୁ। ଏଇଟା ତମ ଚ୍ୟାନେଲ୍, ସବୁବେଳେ ତମରି ଭିଡ଼ିଓ ପ୍ରଚାର ପ୍ରସାର ହେବ। ତମ ଭଉଣୀର ଘରଟା ଦେଖ। ଗୋଟେ ଚେୟାର ଦେଇଛି ବସିବାକୁ ଆମକୁ। ଗୋଟାଏ ଚେୟାରକୁ ଦୁଇ ଭାଇ, ଆମେ ଦୁଇ ଭାଇ ଆସିଛୁ, ଗୋଟାଏ ଚେୟାର ଦେଇଛି, କିଏ ବସିବ? ତମ ଭଉଣୀ ପାଣି ନେଇକି ଆଉଛି। ତମ ଭଉଣୀ ପାଣି ନେଇକି ଆଉଛି। ତମ ଭଉଣୀକି ଦେଖାଉଛି, ମନୋରମା ମାଣିଆ। ଆଉ ମନୋରମା ମାଣିଆ କ'ଣ କହିବ ଭିଡ଼ିଓରେ କହ।
ଦେଇ ଫୋନ କାଇଁ ନ କଲୁ?
ଦେଇ ଫୋନ୍ କରିବନି। ଏ ଭିଡ଼ିଓରେ କ'ଣ କହୁଛି କହ, ସେ କହିଦେବ, ଉତ୍ତର ଦେବ।
ଓହୋ, ଫୋନ କରିନ?
ନା।
ସେ ଫୋନ କରିଥିବ କି ଜାଣିନାହିଁ ବୋଧେ।
ବଡ଼ ହନୁମାନ ତରାସାହିରେ। ଏଇଟା ହେଲା ତରାସାହିର ଖେଳ ପଡ଼ିଆ, ମୋ ମାମୁଁ ଘର ଗାଁର ଖେଳ ପଡ଼ିଆ। କେତେ ବଡ଼ ଦେଖନ୍ତୁ, କେତେ ବଡ଼ ଏରିଆରେ ହେଇଛି। ବିରାଟ ବଡ଼ ଏରିଆରେ ହେଇଛି ଖେଳ ପଡ଼ିଆଟା। ପିଲାମାନେ କ୍ରିକେଟ ଖେଳୁଛନ୍ତି। ଆମ ପୁରୁଣା ଘର, ଏ ବାଡ଼ ସବୁ ଯେଉଁ ଦିଆହେଇଛି, ମନ୍ଦାର ଗଛ ଅଛି। ହେଲା, ଆମ ପୁରୁଣା ଘର ମୁଁ ଦେଖାଉଛି ସମସ୍ତଙ୍କୁ, ଦେଖନ୍ତୁ, ଯେଉଁଟାକି ସୁଆଁକଣରେ ଅଛି। ଏଇଟା ହେଲା ଆମ ପୁରୁଣା ଘର। ଏ ଯେଉଁ ଚାଳ ଘର ଅଛି, ଏ ଯେଉଁ ଛାତ ଘର ହେଇଛି, ଏସବୁ ଗାଈ ଫାଇ ବନ୍ଧା ହେଇଛନ୍ତି। ଏ ହେଉଛି ସବୁ ଆମ ପୁରୁଣା ଘର ଜାଗା। ଆମେ ଏଇଠୁ ଉଠି ଯାଇଛୁ। ଗୁହାଳ ଫୁହାଳ ସବୁ ଅଛି। ଏପଟେ ସବୁ ଅଛି।
ପୁରା ବାଡ଼ ଲଗେଇ ଦେଇଛି। ଏପଟେ ଆମର ଢିଙ୍କି ଥିଲା, ଆମେ ପିଲାମାନେ ଖେଳୁଥିଲୁ। ପୁରା ଆମ୍ବ ଗଛ ଥିଲା ସେଠି।
ହଁ।
ଆମ୍ବ ଗଛ।
ସେ ପାଇଖାନା ଯେଉଁ ମଡ଼େଇକି ଆଣିଛି କୋଉଟା?
ହଁ, ସେ ଛାତ ପୁରା ରହିବ।
ସେ ତାଜା ତାଜା ଯାଏ ମଡ଼େଇକି ଆଣିଛି।
ଏଠୁ ପୁରା 10 ହାତେ ଆମର ଆମ୍ବ ଗଛ ଥିଲା, ଏଠି ଢିଙ୍କିଶାଳ ଥିଲା। ଆମେ ଖେଳୁଥିଲୁ ସବୁ ପିଲାମାନେ। ଏଠୁ ପୁରା ତାଙ୍କ ସେ ରଡ଼ ସେପଟ ପର୍ଯ୍ୟନ୍ତ ପଳେଇବ।
ମଡ଼େଇକି ଆଣିଛନ୍ତି ଭାରି ମନ ଇଚ୍ଛା, ମାନେ କାହାକୁ କିଛି କହିନାହାନ୍ତି।
ଏଇଠି ଏଇଟା ଭିଡ଼ିଓ କଣ? ପୁରା ଜେସିବିରେ ପୁରା ଭାଙ୍ଗି, ପୁରା ଏମୁଣ୍ଡ ସେମୁଣ୍ଡ ପୁରା ଭାଙ୍ଗିଦେବାକୁ ପଡ଼ିବ। ଏଇଠୁ ଅଛି।
ଏଇଟା।
ଆମର ସେଇଠୁ ସେତିକ ସେ ପୁରା ଅଛି। ଏଇଠି ଆମ୍ବ ଗଛ ଥିଲା, ଏଠି ଢିଙ୍କି ଥିଲା, ଏଠି ଢିଙ୍କିଶାଳ ଥିଲା, ଏଠି ଆମ୍ବ ଗଛଟା ଥିଲା, ଆମର ପିଜୁଳି ଗଛ ଥିଲା। ଆକୁ ପୁରା ଏମିତି ଆଣିବୁ ପୁରା।
ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଯାହା ଯାହା ଥିଲା ଆଜି ଦିନରେ ଆମେ ଆପଣ ସମସ୍ତଙ୍କୁ ଦେଖେଇଦେଲୁ, ନାଇଁ କି? ତାପରେ କ'ଣ କରିବା କହ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟିକି ଦବାଇ ଦେବେ, ଭିଡ଼ିଓକୁ ସେୟାର କରିବେ, କମେଣ୍ଟ ବକ୍ସରେ ଆପଣଙ୍କର ମୂଲ୍ୟବାନ ମତାମତ ରଖିବେ, ନାଇଁ କି? ସମସ୍ତଙ୍କୁ ନମସ୍କାର କରିଦେ। ତୋ ନାଁ କ'ଣ କହିଦେ, ବଡ଼ ପାଟିରେ କହ। ଗୌତମ। ଆଉ ମୋ ନାଁ କ'ଣ କହିଦେ? ମୋ ନାଁ ହେଲା ଗୋକୁଳି ମାଣିଆ, ତା ନାଁ ହେଲା ଗୌତମ ମାଣିଆ, ହେଲା ମୋ ସାନ ପୁଅ। ଏଇଠି ଆମ ଗାଁର ଚଉରା ଉପରେ ଆମେ ବସିଛୁ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଯାହା ଯାହା ଥିଲା ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ଆଗାମୀ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ, ନାଇଁ କି? ଆଉ ଆଜି ପାଇଁ ଆମେ ଏଇଠି ରହୁଛୁ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥିବେ ସମସ୍ତେ, ନାଇଁ କି? ଆଉ ମୁଁ ଯେଉଁ ବୁଢ଼ୀ ମାଉସୀ କହିଥିଲି ଡୋନେଟ୍ କରିବାକୁ, ସମସ୍ତେ କିଛି କିଛି ଡୋନେଟ୍ କରୁଥିବେ। ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ମୋବାଇଲ୍ ନମ୍ବର ଅଛି ଆଉ ଫେସବୁକ୍ ଲିଙ୍କ୍ ଅଛି, ସବୁ ଲିଙ୍କ୍ ହେଇଯିବେ, ହେଲା। ଯେଉଁମାନେ ଆମେରିକାନ୍ ଡିଜିଟାଲ୍ ବ୍ୟାଙ୍କରେ ଯୋଡ଼ି ହେଇକି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ପେନସନ୍ ସ୍କିମ୍ରେ ଖାତା ଖୋଲିବେ। ପ୍ରଥମ 13,500 ଟଙ୍କା ଦେବାକୁ ପଡ଼ିବ ଥରେ ମାତ୍ର ଲାଇଫ୍ରେ, ଆଉ 31 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। ଆ ବିଷୟରେ ଯଦି ଅଧିକ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ। ଡେସ୍କ୍ରିପସନ୍ରେ ଯାଇକି ସି ମୋରରେ ମାରିବେ, ତା ଦେହରେ ମୋର ଦୁଇଟା ଯାକ ମୋବାଇଲ୍ ନମ୍ବର ଅଛି, ସିଧାସଳଖ ମୋ ସହିତ କଥାବାର୍ତ୍ତା ହେଇପାରିବେ। ଆଉ ଗୋଟେ କାମ କରିବେ, ମୋତେ 10ଟାରୁ 4ଟା ଭିତରେ କଲ୍ କରିବେନି, ସନ୍ଧ୍ୟା 6ଟା ପରେ ମୋତେ କଲ୍ କରିକିରି ପଚାରିବେ। ଯାହା ପଚାରିବେ, ମୁଁ ଆପଣମାନଙ୍କୁ ଯେତେ ସମୟ ଚାହିଁବେ ମୁଁ ଆପଣଙ୍କ ସହିତ କଥା ହେଇପାରିବି। କିନ୍ତୁ 10ଟାରୁ 4ଟା ହେଉଛି ମୋର କୋର୍ଟ ଅଫିସ୍ ଆୱାର। ଦୟାକରି ଆଉ କେହି ମୋତେ ସେଇ ଟାଇମ୍ରେ ଡିଷ୍ଟର୍ବ କରିବେନି। ଯଦି ଅର୍ଜେଣ୍ଟ କାମ ଥାଏ, ତାହେଲେ ହ୍ୱାଟ୍ସଆପ୍ରେ ଲିଙ୍କ୍ କରି ମୋତେ ମେସେଜ୍ କରିବେ। ଅର୍ଜେଣ୍ଟ ଥିଲେ ମେସେଜ୍ କରିବେ ପ୍ରଥମ, ତାପରେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି, କଥା ହେବି। ଆଉ ଡାଇରେକ୍ଟ କଲ୍ କରିଦେବେନି, କାରଣ ହଜାର ଶହ ଶହ ଲୋକଙ୍କୁ ନମ୍ବର ଦିଆହେଉଛି। ଆଉ ସାପ କାମୁଡ଼ିଲେ ଫୋନ୍ରେ ଭଲ କରାଯାଏ, ସବୁ ଜିନିଷ ପାଇଁ ଅଛି, ଆୟୁର୍ବେଦିକ ମେଡ଼ିସିନ ଅଛି, ରୋଗ ବୈରାଗ ସବୁ ଜିନିଷ ଅଛି। ଆଉ ଜମିଜମା case, criminal case, civil case, accident claim case, income tax, ସମସ୍ତ ପ୍ରକାର କେସ୍ ବି ଏଠି ଆମର କରାଯାଉଛି। ଯେହେତୁ ମୁଁ ହାଇକୋର୍ଟରେ ଅଛି, ଆଉ ଅଫିସିଆଲି ଆୱାରରେ ଦୟାକରି କେହି ଡିଷ୍ଟର୍ବ କରିବେ ନାହିଁ। ଆଉ ମୋତେ ସନ୍ଧ୍ୟାବେଳ ପରେ ଫୋନ୍ କରିବେ। ରହୁଛି, ସମସ୍ତେ ନମସ୍କାର।